ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ମିରଟ ଏକ୍ସପ୍ରେସୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 135 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେ ନିର୍ମାଣ ହେଉଛି। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚରେ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଏହି ଏକ୍ସପ୍ରେସୱେର ନିର୍ମାଣ ପାଇଁ 30 ମାସର ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଏହାକୁ ରେକର୍ଡ 18 ମାସ ମଧ୍ୟରେ ଶେଷ କରାଯାଇଛି। ଏବେ ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଯିବା ପାଇଁ ମାତ୍ର 15 ମିନିଟ୍ ସମୟ ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 44ତମ ସଂସ୍କରଣରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜ ସହ ଖେଳକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଲୋକମାନେ ଫିଟନେସ୍ର ଭିଡିଓ ସେୟାର କରି ପରସ୍ପରକୁ ଚ୍ୟାଲେଞ୍ଜ କରୁଛନ୍ତି। ଫିଲ୍ମ, ଖେଳ ଛଡ଼ା ସାଧାରଣ ଲୋକେ ମଧ୍ୟ ଏଥିରେ ସାମିଲ ହୋଇ ସମସ୍ତେ କହୁଛନ୍ତି, ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍। ଆମେ ଯେତେ ଖେଳିବା, ଦେଶ ସେତିକି ଉନ୍ନତି କରିବ। ବିଭିନ୍ନ ରାଜ୍ୟର ପାରମ୍ପରିକ ଖେଳଗୁଡ଼ିକ ଲୁପ୍ତପ୍ରାୟ, ତେଣୁ ଏଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ଆଡଭେଞ୍ଚର କୋଳରେ ବିକାଶ ଜନ୍ମ ନେଇଥାଏ ବୋଲି ସେ ମତ ରଖିଛନ୍ତି। ପ୍ରକୃତି ବିରୋଧରେ ଲଢ଼ିବାକୁ ନୁହେଁ, ସହାବସ୍ଥାନ କରିବାକୁ ଆମର ସଂସ୍କୃତି, ଆମର ପରମ୍ପରା ଆମକୁ ଶିକ୍ଷା ଦେଇଥାଏ। ଆଗକୁ ଆସୁଥିବା ଇଦ୍ ପାଇଁ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କୁ ମଧ୍ୟ ମନେ ପକାଇଛନ୍ତି। ଭାରତ ଆନୁଷ୍ଠାନିକ ଭାବେ ବିଶ୍ୱ ପରିବେଶ ଦିବସ ଆୟୋଜନ କରିବ। ଆସନ୍ତା ଜୁନ୍ 5ରେ ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ଥର ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଥିମ୍ ରହିଛି। ଦେଶବାସୀ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
अभी पिछले दिनों स्वच्छ गंगा अभियान के तहत बीएसएफ के एक ग्रुप ने एवरेस्ट की चढ़ाई की, पर पूरी टीम एवरेस्ट से ढेर सारा कूड़ा अपने साथ नीचे उतार कर लाई। और ऐसे कई लोग हैं जिन्होंने सफलतापूर्वक इसे पूरा किया है। मैं उन सभी साहस वीरों को, खास करके बेटियों को हृदय से बहुत बहुत बधाई देता हूं कि स्कूल, मोहल्ले, युवा मंडल आगे आकर इन खेलों को बढ़ावा दें। क्राउड सोर्सिंग के द्वारा हम अपने पारंपरिक खेलों का एक बहुत बड़ा आर्काइव बना सकते हैं। इन खेलों के वीडियोज बनाए जा सकते हैं। गलियों में खेले जाने वाले खेल कभी-कभी अजूबा होता है। वो देखेंगे, खेलेंगे, खिलेंगे। इस पर्यावरण दिवस पर हम सब इस बारे में सोचें कि हम अपने प्लेनेट को स्वच्छ और हरित बनाने के लिए क्या कर सकते हैं, किस तरह इस दिशा में आगे बढ़ सकते हैं, क्या इनोवेटिव कर सकते हैं। बारिश का मौसम आने वाला है, हम इस बार रिकॉर्ड वृक्षारोपण का लक्ष्य ले सकते हैं और केवल वृक्ष लगाना ही नहीं, बल्कि उसके बड़े होने तक उसके रखरखाव की व्यवस्था करना।
କଟକର ଚା ବିକାଳି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚା ବିକାଳି ପ୍ରକାଶ ରାଓଙ୍କୁ ପ୍ରଶଂସା କରିଛନ୍ତି। ପ୍ରକାଶ ଚା ବିକ୍ରି କରି ଏକ ସ୍କୁଲ ଚଳାଉଛନ୍ତି, ଯେଉଁଠି ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ରକ୍ତଦାନ କରି ଅନେକ ରୋଗୀଙ୍କୁ ଜୀବନଦାନ ମଧ୍ୟ ଦେଇଛନ୍ତି ପ୍ରକାଶ ରାଓ।
ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की। कल ही मुझे डी प्रकाश राव से मिलने का सौभाग्य मिला। श्रीमान डी प्रकाश राव पिछले 5 दशक से शहर में चाय बेच रहे हैं। एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है। उन्होंने बस्ती और झुग्गियों में रहने वाले बच्चों के लिए आशा आश्वासन नाम का एक स्कूल खोला, जिस पर वे एक गरीब चाय वाला अपनी आय का 50% धन उसी में खर्च कर देता है। वे स्कूल में आने वाले सभी बच्चों को शिक्षा, स्वास्थ्य और भोजन की पूरी व्यवस्था करते हैं।
ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରରେ ଏକ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ଆହତ ହୋଇଛନ୍ତି 19 ଜଣ ସିଆର୍ପିଏଫ୍ ଯବାନ। ବେମିନା ହେଡ୍କ୍ୱାର୍ଟର ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଗାଡ଼ିରେ 21 ଜଣ ଯବାନ ଥିଲେ। ଆହତମାନଙ୍କୁ ଜେଭିସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଗୁରୁତର 7 ଜଣଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଦିଲ୍ଲୀକୁ ପଠାଇ ଦିଆଯାଇଛି। ଆଜି ଭୋର 5ଟା ବେଳେ ଏପରି ଦୁର୍ଘଟଣା ଘଟିଥିଲା।
ଉତ୍ତରପ୍ରଦେଶ ମିରଟରେ ରାଜ୍ୟର ସବୁଠାରୁ ବଡ଼ ଚିନିକଳ ସୁମାର କିନୋନିରେ ଭୟାବହ ଅଗ୍ନିକାଣ୍ଡ। ଗତ 20 ଘଣ୍ଟା ଧରି ଚିନିକଳରେ ଅଗ୍ନିକାଣ୍ଡ ଲାଗିଛି। ତେବେ ନିଆଁ ଲାଗିବା ପରେ ଚିନିକଳ ପରିସରରେ ଥିବା ଆଲକୋହଲ ଷ୍ଟୋରେଜରେ 3ଟି ବିସ୍ଫୋରଣ ହୋଇଛି। ଏହାପରେ ଅଗ୍ନିକାଣ୍ଡ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଏଥିରେ 2 ଜଣ ଶ୍ରମିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ନିଆଁ ଲିଭାଇବା ପାଇଁ ଦୀର୍ଘ ସମୟ ଧରି ପ୍ରୟାସ ଜାରି ରହିଛି। ଏବେ ବାରାଣସୀର ଏମିତି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯାହା ଆପଣ ନିଜ ଆଖିରେ କେବେ ବି ଦେଖିନଥିବେ। ହଁ, ଏମିତି ଦୃଶ୍ୟ ଆପଣ ଫିଲ୍ମରେ ଅନେକ ଥର ଦେଖିଥିବେ। ବାରାଣସୀର ଏକ ହସ୍ପିଟାଲରେ ଜଣଙ୍କର ଶେଷ ଇଚ୍ଛା ପୂରଣ ପାଇଁ ହସ୍ପିଟାଲର ଏକ ରୁମ୍କୁ ବିବାହ ମଣ୍ଡପ ଭାବେ ସଜାଯାଇଥିଲା। ସମସ୍ତଙ୍କ ଆଗରେ କନ୍ୟାକୁ ସିନ୍ଦୁର ପିନ୍ଧାଇଲେ ବର। କନ୍ୟାଙ୍କ ପିତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଥିଲା। ଏଭଳି ସ୍ଥିତିରେ ଶେଷ ଇଚ୍ଛା ଭାବେ ନିଜ ଝିଅଙ୍କ ବିବାହ ଦେଖିବାକୁ ସେ ଚାହୁଁଥିଲେ। ଆଉ ଏହାପରେ ବର ଜଣକ କନ୍ୟାକୁ ସିନ୍ଦୁର ପିନ୍ଧାଇ ବିବାହ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ। କଟକର ଚା ବିକାଳି ପ୍ରକାଶ ରାଓଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚା ବିକାଳି ପ୍ରକାଶ ରାଓଙ୍କୁ ପ୍ରଶଂସା କରିଛନ୍ତି ମୋଦି। ପ୍ରକାଶ ଚା ବିକ୍ରି କରି ଏକ ସ୍କୁଲ ଚଳାଉଛନ୍ତି, ଯେଉଁଠି ବସ୍ତି ପିଲାଙ୍କୁ ମାଗଣାରେ ପାଠ ମଧ୍ୟ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ରକ୍ତଦାନ କରି ଅନେକ ରୋଗୀଙ୍କର ଜୀବନଦାନ ମଧ୍ୟ କରିଛନ୍ତି ପ୍ରକାଶ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ, ଯିଏକି ବର୍ତ୍ତମାନ ପ୍ରକାଶ ଯେଉଁ ସ୍କୁଲ ଚଳାଉଛନ୍ତି ସେ ସ୍କୁଲରେ ଅଛନ୍ତି। ଟିକେ ଜୟ, ଜାଣିବାକୁ ଚାହିଁବୁ, ପ୍ରକାଶ ରାଓଙ୍କୁ ବର୍ତ୍ତମାନ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣ କରିଛନ୍ତି ଏବଂ ତାଙ୍କର ଗୁଣଗାନ କରିଛନ୍ତି। କେମିତି ଲାଗୁଛି ସେଇ ପିଲାମାନଙ୍କୁ ଯେଉଁମାନେ ତାଙ୍କ ପ୍ରକାଶ ରାଓଙ୍କର ସ୍କୁଲରେ ପାଠ ପଢୁଛନ୍ତି?
ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଟିକେ କହିବାକୁ ଚାହିଁବି, ଡି ପ୍ରକାଶ ରାଓ ହେଉଛନ୍ତି ଜଣେ ଭିନ୍ନ ମଣିଷ, ଜଣେ ଅନନ୍ୟ ପ୍ରତିଭା, ଯିଏକି ଯାହା ଆମ ପାଖରେ ସୂଚନା ରହିଛି, ଆଜିକୁ ଠିକ୍ 54 ବର୍ଷ ତଳେ ଡି ପ୍ରକାଶ ରାଓଙ୍କର ଯିଏ ପିତା ଅଛନ୍ତି ତାଙ୍କୁ ସେ ଦୋକାନଟିର ଜିମା ଦେଇ ଦେଇଥିଲେ ଏବଂ 5 ଟଙ୍କା ଧରେଇ ଦେଇଥିଲେ ସେ ଦୋକାନଟିକୁ ଚଲେଇବା ପାଇଁ, ଏବଂ ତାପରେ ସେ ସେଇ ଦୋକାନଟିର ଦାୟିତ୍ୱ ନେଇଥିଲେ। ଆମେ କହିପାରିବା, ତାଙ୍କୁ ଆମେ ପଚାରିବା ସିଧାସଳଖ, ଟିକେ ପ୍ରତିକ୍ରିୟା ନେବା। କେମିତି ଦେଖନ୍ତି ଗତକାଲିର ଯେଉଁ ଅନୁଭୂତି ରହିଲା ମୋଦିଙ୍କ ସହିତ, କେମିତି ରହିଲା କାଲି?
ଆଜ୍ଞା, ଗତକାଲି ମୁଁ କେବେ ଆଶା କରିନଥିଲି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟିପାରିବି ବୋଲି, ବା ମୁଁ ମୋର ଏଇ ଅବହେଳିତ ସ୍କୁଲ ପିଲା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଡାହାଣ ପଟକୁ ଅଛନ୍ତି, ବସ୍ତିର ପିଲାମାନଙ୍କୁ ନେଇକିରି ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଅଫିସରୁ ମୁଁ ଗୋଟେ ଚିଠି ପାଇଲି ଯେ ଆପଣ ମୋଦିଜୀଙ୍କୁ କଟକ ବାଲିଯାତ୍ରା ପଡ଼ିଆରେ ଯେତେବେଳେ ସେ ଯିବେ, ଜନସଭାରେ ଭାଷଣ ଦେବେ, ଆପଣ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ନିଜେ ଯିବେନି, ଆପଣଙ୍କର ସ୍କୁଲରେ ଯେଉଁ ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି ସେଇ ପିଲାମାନଙ୍କୁ ନେଇକିରି ଆପଣ ସ୍କୁଲକୁ ମୋଦିଜୀଙ୍କୁ ଭେଟିବେ। ସୋ ସେ ହେଲିକପ୍ଟରରୁ ଓହ୍ଲାଇଲା ପରେ ମଞ୍ଚ ଉପରକୁ ଯିବାର 15 ମିନିଟ୍ରୁ 18 ମିନିଟ୍ ସମୟ ଆମକୁ ସ୍ୱତନ୍ତ୍ର ଗୋଟେ କୋଠରୀରେ ଏସ୍ପିଜିର ସୁରକ୍ଷା ବଳୟ ଭିତରେ ଆମକୁ କେବଳ ଆଲାଉ କରାଗଲା। ଆମ ସହିତ ଆମର ସବ୍ କଲେକ୍ଟର ବି ଥିଲେ, ତାଙ୍କୁ ମଧ୍ୟ ବାରଣ କରାଗଲା ଯେ ନାଇଁ, ଆପଣ ଯାଇପାରିବେନି, କେବଳ ମୋଦିଜୀ ପିଲାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଆଣ୍ଡ ମୋତେ ଭେଟିବା ପାଇଁ ଇଚ୍ଛା କରିଥିଲେ। ଆଉ ଯାଉ ଯାଉ ସେ ପ୍ରଥମେ କହିଲେ, "ରାଓ ସାହବ, मैं आपको अच्छी तरह जानता हूँ, आप कैसे ये सब कर लेते हैं, आप बच्चों को बुलाइए।" ପିଲାମାନେ ସମସ୍ତେ ଭିତରକୁ ଗଲା ପରେ ପ୍ରତି 15 ଜଣ ପିଲାଙ୍କୁ ଜଣେ ଜଣେ କରି ତାଙ୍କର। ଆଜ୍ଞା, ଦେଖନ୍ତୁ, ମୁଁ ଏସବୁ ଜିନିଷ କେବେ କଳ୍ପନା ବି କରିନଥିଲି, ବଟ୍ ଖୁସି ତ ଏବେ ତ ମୋ ପାଦ ଭୂଇଁରେ ଲାଗୁନାହିଁ ଯେ ମୁଁ ଗୋଟେ ଛୋଟିଆ ମଣିଷ ଆଉ କିନ୍ତୁ ମୋତେ ମୋଦିଜୀ ମନେ ପକାଇଛନ୍ତି। ବୋଧ ଏଇଟା ମୋର କର୍ମର ଫଳ। ଆପଣମାନେ ଏଇ କାମରୁ ମୋର ପରିଚୟ ସୃଷ୍ଟି ହେଇଛି। ଆଉ କେମିତି ସେ କ'ଣ ନେଟ୍ରୁ କି କେମିତି କ'ଣ ଜାଣିଥିଲେ କରିଥିଲେ, ଆଉ ସେ ମୋତେ ପୂର୍ବରୁ ଦେଖା ହଉ ହଉ କହିଲେ ଯେ "ରାଓ ସାହବ, मैं आपको जानता हूँ अच्छी तरह।" ତାପରେ ସାର୍ ସେ ମୋତେ ବ୍ୟକ୍ତିଗତ ଭାବରେ ସବୁ କଥା ପଚାରି ବୁଝିଲେ, ଏ ପିଲାମାନଙ୍କୁ ଗୋଟି ଗୋଟି କରି ତାଙ୍କର ଦୁଃଖ, ତାଙ୍କର ଅଭାବ, ସେମାନେ କେମିତି ଚଳୁଛନ୍ତି। ଆଉ ପିଲାମାନଙ୍କୁ କହିଛନ୍ତି ଯେ ତାଙ୍କ ହାତ ତିଆରି ଭାତ ଡାଲମା ସେ କହିଛନ୍ତି ଯେ ଏମାନେ ପିଲାମାନେ ଆଗ୍ରହ କଲେ, "ସାର୍, आप हमारे ସ୍କୁଲ आइए।" ତ ସେ ଆଗ୍ରହ କଲେ ଯେ ଏଇ ଛୋଟ କୁନି ପିଲାଟିର ଭାତ ଡାଲମା ସେ କେମିତି ତିଆରି କରିପାରୁଛି, ବାପା ମା କାମ ଧନ୍ଦାକୁ ଗଲା ପରେ ଘରେ ରହିକିରି ପାଠ ସାଙ୍ଗକୁ। କହିଲେ, "हम आपके हाथ का खाना खाएंगे।"
ଆଉ କହିଛନ୍ତି ଯେ ଆମ ସ୍କୁଲକୁ ଆସିବେ ବୋଲି। ପିଲାମାନେ ଆଗ୍ରହ କଲେ, ସେ ତ ଆସିପାରିବେ ନାହିଁ, କିନ୍ତୁ ସେ କହିଛନ୍ତି, ପିଲାମାନେ ତାଙ୍କୁ ଆଗ୍ରହ କଲେ ଯେ ସାର୍, ଆମେ ପାଠ ତ ପଢ଼ୁଛୁ, ବଟ୍ ଆମକୁ ଖେଳିବା ପାଇଁ ପଡ଼ିଆ ନାହିଁ, हमें खेलने के लिए मैदान चाहिए। ଏଇ କଥାଟି ଶୁଣିଲେ ଆଉ ଯେମିତି 15ରୁ 18 ମିନିଟ୍ ସମୟ ହେଇଗଲା, ମୋ ସାଙ୍ଗରେ ଅନେକ କଥା ହେଲେ ଏବଂ ଆମର ପିଲାମାନଙ୍କୁ କହିଲେ। ନାଇଁ, ଦେଖନ୍ତୁ, ମୋ ହାତ ତିଆରି ଚା ଦେବାର ତ ସୁଯୋଗ କେବେ ବି ପାଇବି ନାହିଁ, କାହିଁକିନା ସେ କଡ଼ା ସୁରକ୍ଷା ଭିତରେ ରହନ୍ତି ସବୁବେଳେ। ଏସ୍ପିଜିର ଗାର୍ଡ଼ମାନେ ଆମର ପ୍ରିୟ ଜିଲ୍ଲାପାଳଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆମର ସବ୍ କଲେକ୍ଟର ଯିଏ ଥିଲେ, ସେ ଏତେ ଭଦ୍ରଲୋକ, କିନ୍ତୁ ସେ ଆମକୁ 8 ଘଣ୍ଟା ସମୟ କାଲି ଆମ ସାଙ୍ଗରେ ରହିଛନ୍ତି, ଆମ ପିଲାଙ୍କ ସାଙ୍ଗରେ ରହିଛନ୍ତି, ପ୍ରୋଟେକ୍ସନ୍ ଦେଇଛନ୍ତି, ଆମକୁ ଗାଇଡ଼ କରି ନେଇଛନ୍ତି। କିନ୍ତୁ ଜିଲ୍ଲାପାଳ ବି ସେଠିକି ପହଞ୍ଚି ପାରିଲେ ନାହିଁ। କେବଳ ଏ ପିଲାମାନେ ହିଁ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରତି ପିଲାଙ୍କ କଥା ବୁଝିଲେ ଏବଂ ପିଲାଙ୍କୁ କହିଲେ ଯେ तुम्हारे बीच में कौन अच्छा गाना गाता है? ତ ଆପଣ ଦେଖନ୍ତୁ, ଡାହାଣ ପଟକୁ ଏଠି ବସିଛି ରେଣୁକା। ରେଣୁକା, ଟିକେ ହାତ ଦେଖାଅ। ଇଏ ଆମ ରେଣୁକା, ଯିଏ ପିଲାଦିନରୁ ତାର ହାତ ଧରି ଅ ଆ ଶିଖେଇଥିଲି, ସେ ଆଜି ବର୍ତ୍ତମାନ +2ରେ ଅଛି। ଆଉ ତାକୁ କହିଲେ ଗୋଟେ ଗୀତ ଗାଅ ବୋଲି। ଆଉ ସେ ହଠାତ୍ ତାର ମନକୁ କ'ଣ ଆସିଲା, ସେ ନିଦ ଭରା ରାତି ମଧୁଭରା ଜହ୍ନ ଗୀତଟି ସୁନ୍ଦର ଭାବରେ ଗାଇଲା। ଆପଣମାନେ ତାଙ୍କୁ ମଧ୍ୟ କହିପାରିବେ, ସେ ଗାଇବ। ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ଗାଉଛି, ସୁନ୍ଦର ପାଠ ପଢ଼ୁଛି ଏବଂ ସେ ସାଇକ୍ଲିଂ କରିକି କଲେଜ ଯାଉଛି। ଏକଥା ଜାଣିକିରି ସେ ବହୁତ ଖୁସି ହେଲେ ଆଉ ପଚାରିଲେ, ଆପଣମାନଙ୍କ ଘରେ LED bulb ଜଳୁଛି, ଗ୍ୟାସ୍ ଜଳୁଛି? ସମସ୍ତେ କହିଲେ, ହଁ ଆଜ୍ଞା, ଆମେ ଆଗରୁ ଯାଉଥିଲୁ, ଆମ୍ବ ଆଙ୍କୁଡ଼ିରେ ଗଛରୁ ଝଡ଼ି ପଡ଼ୁଥିବା ଶୁଖିଲା ଡାଳ ସଂଗ୍ରହ କରୁଥିଲୁ, ଏବେ କିନ୍ତୁ ଆମ ସମସ୍ତଙ୍କ ଘରେ ସବୁ ଏବେ ଗ୍ୟାସ୍ ଜଳୁଛି, LED bulb ଜଳୁଛି। ଆଉ ତାପରେ ଆମେ ଏବେ ଆଉ କାଠ ସଂଗ୍ରହ କରିବା ପାଇଁ ଯାଉନୁ ଜାଳ ପାଇଁକା, ଆଉ ଆମେ ସବୁ ପାଠ ପଢ଼ୁଛୁ, ଏବେ ସ୍ୱପ୍ନ ଦେଖୁଛୁ। ସାଇକ୍ଲିଂ। ଆଜ୍ଞା, ମୋତେ ତ ଏମିତି ଲାଗିଲା ନାହିଁ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିଛି। ସେ ଆଗ୍ରହ କଲେ ସୋଫାରେ, ତାକୁ ସୋଫାକୁ ଏମିତି ବାଡ଼େଇକିରି ମୋତେ କହିଲେ, ରାव साहब, आप यहाँ बैठिए, सारे बच्चों को बुलाइए। ଆଉ ତନ୍ନ ତନ୍ନ କରି ସମସ୍ତଙ୍କୁ ଗୋଟି ଗୋଟି କରି ସବୁ କଥା ପଚାରି ବୁଝିଲେ। ପିଲାମାନେ ଖାଲି ଗୋଟିଏ ଅଭାବ କଥା କହିଲେ ଯେ ଆମର ସ୍କୁଲ ଅଛି, କିନ୍ତୁ ଆମର ଖେଳ ପଡ଼ିଆ ନାହିଁ। ଏତିକି କଥା କହିଲେ। ଆଉ ସମୟ ହେଇଯାଇଥିବାରୁ ସେ ମଞ୍ଚ ଉପରକୁ ଗଲେ ଆଉ ହାତ ହଲେଇକି ଗଲେ, କହିଲେ, हम आपके स्कूल जरूर आएंगे। Thank you.
ଆପଣ ଶୁଣୁଥିଲେ ଡି ପ୍ରକାଶ ରାଓଙ୍କର ଗତକାଲି ମୋଦିଙ୍କ ସହିତ କିଭଳି ଭାବରେ ଇଣ୍ଟରାକ୍ସନ୍ ଥିଲା, ପିଲାମାନଙ୍କୁ କିଭଳି ଭାବରେ ଭେଟିଲେ। ଆମ ସହିତ ଏଇ ସ୍କୁଲର କିଛି ଛୁଆମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେଲ, କେମିତି ଲାଗିଲା?
ଖୁସି ଲାଗିଲା, ଖୁସି ଲାଗିଲା। ଆମକୁ ପଚାରିଲେ କି ଗୁରୁଜୀ ଆପଣଙ୍କୁ ମାରୁଛନ୍ତି ନା ଗାଳୁଛନ୍ତି? ଆମେ କହିଲୁ ନାଇଁ, ଗୁରୁଜୀଙ୍କ ପାଇଁ ଆମେ ଏବେ ଏଇ ସ୍ଥିତିରେ ଅଛୁ, ଆପଣଙ୍କୁ ମିଳିପାରୁଛୁ କହି।
ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ହଁ, ବହୁତ।
ଗତକାଲି ମୋଦିଙ୍କ ସମ୍ମୁଖରେ ଗୋଟେ ଗୀତ ଗାଇଥିଲେ ରେଣୁକା, ଏଇ ଡି ପ୍ରକାଶ ରାଓଙ୍କର ଯୋଉ ବିଦ୍ୟାଳୟ ରହିଛି ତାର ଜଣେ ଛାତ୍ରୀ। କାଲି କେମିତି ଲାଗିଲା ମୋଦି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ତାଙ୍କ ସହିତ କଥା ହେଇକି ଏବଂ ଗୋଟେ ଗୀତ ଗାଇଥିଲେ ଆପଣ, ଆମେ ଶୁଣିଲୁ, ଟିକେ କହିବେ କୋଉ ଗୀତ ଥିଲା, ଟିକେ ଗାଇବେ ସେ ଗୀତଟା?
କାଲି ଯେଉଁ 18 ମିନିଟ୍ ଆମ ଥିଲା, ତାଙ୍କ ସହିତ ଯେଉଁ ସାକ୍ଷାତ କଲୁ, ଆମ ଜୀବନରେ ଆମେ କେବେ ଭୁଲି ପାରିବୁନି। ମୁଁ ତ କେବେ ଭୁଲି ପାରିବିନି। ସେଇ 18 ମିନିଟ୍ ମୋର ସବୁଦିନ ପାଇଁ ମନେ ରହିଯିବ। ଆଉ ସିଏ ପଚାରିଥିଲେ, ଗୁରୁଜୀ କହିଲେ ମୋ ବିଷୟରେ, ମୁଁ ଭଲ ଗୀତ ଗାଏ ବୋଲି। ମୋଦିଜୀ କହିଲେ, ସେ ବହୁତ ଥକିକି ଥିଲେ, ସେ କହିଲେ ଟିକେ ଗାଇଦିଅ, ମୁଁ ଶୁଣିବି। ତାପରେ ଆମ ସ୍କୁଲକୁ ଜଣେ ସାର୍ ଆସିଥିଲେ, ତାଙ୍କ ନାଁ ଆଦିନି ସାର୍। ସିଏ ଏଇ ଗୀତଟି ଗାଇଥିଲେ। ସେ ଗୀତଟା ମୋ ମନରେ ରହିଗଲା। ମୋଦିଜୀ ଯେବେ କହିଲେ ସେ ଗୀତଟା ଗାଅ ବୋଲି, ମୋତେ ସେଇ ଗୀତ, ସେଇ ଆଦିନି ସାର୍ଙ୍କ ଗୀତ ମନେ ପଡ଼ିଗଲା। ମୁଁ ସେଇ ଗୀତଟି ହିଁ ସେଇଠି ଗାଇଥିଲି। ସେ ଗୀତର ନାଁ ହେଉଛି ନିଦ ଭରା ରାତି। ମୁଁ ଟିକେ ଗାଇକି ଶୁଣାଇବା ପାଇଁ ଚାହିଁବି। ନିଦ ଭରା ରାତି ମଧୁ ଝରା ଜହ୍ନ ମିଠା ମିଠା।
ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ ଏବଂ ପ୍ରକାଶ ରାଓଙ୍କୁ ଯେମିତି ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି ମୋଦିଙ୍କ ସହ ସାକ୍ଷାତ କରି। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 135 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ହେଉଛି। ଏନେଇକି ଅଧିକ ସିଧା ପ୍ରସାରଣ ବର୍ତ୍ତମାନ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣର।
Make in India, make in India के माध्यम से देश में मैन्युफैक्चरिंग, उत्पादन को बढ़ावा दिया जा रहा है। इसका परिणाम यह हुआ कि 4 वर्ष पहले देश में सिर्फ 2 मोबाइल फोन बनाने वाली फैक्ट्रियां थी। कितनी थी भाई? कितनी थी? आप अनुमान लगा सकते हैं आज कहां पहुंचे हैं हम 2 साल में। आपको जानकर के खुशी होगी, उनके जमाने में दो फैक्ट्रियां मोबाइल फोन बनाती थी, आज 120 फैक्ट्री मोबाइल फोन बना रही है। और उसमें तो कई तो यहां एनसीआर में ही हैं, जिनके अनेक युवाओं को भी रोजगार मिला है। कुछ तो शायद यहां मौजूद भी होंगे। साथियों, रोजगार निर्माण में सूक्ष्म, लघु एवं मध्यम उद्योग, जिन्हें हम एमएसएमई कहते हैं, उनका बहुत बड़ा योगदान है। खेती के बाद एमएसएमई सेक्टर में ही रोजगार के सबसे ज्यादा अवसर उपलब्ध होते हैं। और यूपी में तो करीब करीब 50 लाख छोटे छोटे लघु उद्योगों की जाल है। इन उद्योगों का और विस्तार हो, इसके लिए केंद्र और उत्तर प्रदेश सरकार मिलकर के काम कर रही है। केंद्र सरकार ने एमएसएमई सेक्टर को टैक्स में भी भारी छूट देके रखी हुई है। उत्तर प्रदेश की बीजेपी सरकार ने एक बड़ा महत्वपूर्ण इनिशिएटिव योगी जी की सरकार ने लिया है। वन डिस्ट्रिक्ट वन प्रोडक्ट, ये योजना अपने आप में बहुत महत्वपूर्ण है। यूपी सरकार की इस योजना को केंद्र सरकार के skill India mission, stand up India, startup India mission और प्रधानमंत्री रोजगार प्रोत्साहन योजना के साथ हमने उसका सहयोग देने का एक पूरा रोड मैप बनाया है। साथियों, बेहतर बिजनेस और कारोबार तब होता है जब सुरक्षा व्यवस्था सही होती। यहां पश्चिम उत्तर प्रदेश में तो आप साक्षात गवाह हैं कि पहले क्या स्थिति थी, लेकिन अब योगी जी के नेतृत्व वाली सरकार में अपराधी खुद सरेंडर कर रहे हैं। अब अपराधी खुद आगे से कोई अपराध नहीं करेंगे, उसके शपथ लेने लगे हैं। और मैं योगी जी को और मनोहर लाल जी को दोनों एक को एक बात के लिए बधाई देता हूं। उन्होंने उत्तर प्रदेश और हरियाणा के बीच कानून व्यवस्था के मुद्दे पर इतना बढ़िया संकलन किया है, एक दूसरे को इतना बढ़िया संपर्क सूत्र से जोड़ा है कि पहले क्रिमिनल यहां खेल खेलते थे, वहां भाग जाते थे, वहां खेल खेलते थे, यहां शरण ले लेते थे। अब उनके सारे रास्ते इन दोनों ने बंद कर दिए हैं। मैं दोनों को बधाई देता हूं। भाइयों बहनों, हम महिलाओं के सम्मान और सशक्तिकरण, इस बात को हम प्राथमिकता दे रहे हैं। स्वच्छ भारत अभियान के तहत बने देश में 7.5 करोड़ शौचालय हो या फिर उज्ज्वला योजना के तहत दिए गए 4 करोड़ गैस कनेक्शन हो, इन्होंने महिलाओं के जीवन को आसान बनाने की बहुत बड़ी सेवा की है। वहीं मुद्रा
ନୟାଗଡ଼ ଖଣ୍ଡପଡ଼ା ରୋଡ ନିକଟରେ ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ମାଡ଼। ଯୁବକଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ତେବେ ଯୁବକ ଜଣକ ନିର୍ଦ୍ଦୋଷ ଥିବା ପୋଲିସ କହିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଗାଧଉଥିଲି, ଗାଧେଇକି ଲୁଗା ଶୁଖଉଥିଲି। ମୋ ପୁଅ ଗାଧେଇକି ଛିଡ଼ା ହେଇଥିଲା, ତାକୁ ଡାକିକି ନେଲା, ଆରେ ପୁଅ, ତୋ ସାଙ୍ଗସାଥି କିଏ? ମୁଁ ଏଠୁ ସାହିରେ ଯାଇକି ପଚାରିଲି, ସିଏ କିଏ ଜାଣିଛ କି, ଆମ ସାହିର କିଏ? ନା ନାଇଁ, କିଏ ନାହିଁ। ମୁଁ ଏଠୁ ସମସ୍ତିକି ହାଲାପାଟି କରି ଗଲି, ଏଠି ପିଲାମାନଙ୍କୁ ମୁଣ୍ଡିଆ ଉପରୁ ନେଇ ଗଲାଣି ହାରି। ଯିବା ହେତୁ ସମସ୍ତେ ଏଇଠି ଯାଇ ଧରିକି ଆଇଲୁ ଆଉ।
ଏବଂ ଗାୟତ୍ରୀ ପରିବାର ସବୁ ରବିବାର ଦିନ ଆମେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଯାଉ, ବହୁତ ପିଲା ମିଶନ୍ତି ଏବଂ ତାଙ୍କ ସାଥିରେ ବାଳ ସଂସ୍କାର ଶାଳା କରୁ ଏବଂ ତାଙ୍କୁ ନୈତିକ କିଛି ଶିକ୍ଷା ଦେଇଥାଉ ଯେ ଆଗାମୀ ଭବିଷ୍ୟତରେ ସେମାନେ କେମିତି ଠିକ୍ସେ ରହିପାରିବେ। ଆଉ ସେମାନଙ୍କୁ ଏହି ସମୟରେ ଯେ ଏଇ ଯେଉଁ ଗୁଜବ ହେଉଛି, ଭାଇରାଲ ଭିଡ଼ିଓ, ଏହା ଦେଖିକି ମୋତେ ଲୋକ ବହୁତ ବାଡ଼େଇଛନ୍ତି, ପିଲା ଚୋର ଭାବି ବାଡ଼େଇଛନ୍ତି। କିନ୍ତୁ ମୁଁ ସେମିତି ପିଲା ଚୋର କିଛି କରେନି।
କିଛି ଲୋକ ତାଙ୍କ ପିଲା ଚୋର ଯେଉଁ ଗୁଜବ ଚାଲିଛି, ସେ ଗୁଜବ ଉପରେ ପଡ଼ି ପିଲା ଚୋର ପିଲା ଚୋର କରି ତାକୁ ନିର୍ଦ୍ଦୟ ଭାବରେ ପିଟିଛନ୍ତି ଏବଂ ଖବର ପାଇ ପୋଲିସ ତାକୁ ଉଦ୍ଧାର କରି ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଅଟକ ରଖିଛି। ଯେଉଁମାନେ ତାକୁ ଅନ୍ଧବିଶ୍ୱାସ ଏବଂ ଗୁଜବରେ ବିଶ୍ୱାସ କରି ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ ଗୁରୁତ୍ୱ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାଚୋର ଗ୍ୟାଙ୍ଗ ଖବର ଏକ ଗୁଜବ, ଏଥିରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ରାଜ୍ୟରେ ପିଲାଚୋର ଗ୍ୟାଙ୍ଗ ବୁଲୁଥିବା ନେଇ ଗଲା କିଛିଦିନ ହେଲା ସୋସିଆଲ ମିଡିଆରେ ଖବର ପ୍ରଚାରିତ ହେଉଛି। ଗୁଜବକୁ ନେଇ ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ସେଭଳି କୌଣସି ଗ୍ୟାଙ୍ଗ ରାଜ୍ୟରେ ନାହାନ୍ତି, ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ କୁହାଯାଇଛି ବୋଲି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପିଲାଚୋରି ଗ୍ୟାଙ୍ଗ ସମ୍ପର୍କରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ସହ ଯୋଗାଯୋଗ କରାଯାଇଛି, କିନ୍ତୁ ଏପରି କୌଣସି ଗ୍ୟାଙ୍ଗ ନଥିବା ଉଭୟ ରାଜ୍ୟର ପୋଲିସ ମଧ୍ୟ ସ୍ପଷ୍ଟ କରିଥିବା ସୂଚନା ଦେଇଛନ୍ତି ଡିଜିପି।
ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ଏଥିରେ ଅଲରେଡି ଆମର ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏହି ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏହି ପ୍ରକାର ରୁମର୍ସକୁ ରୋକିବା। ଲୋକମାନେ ଖାଲି ମିଥ୍ୟା ହେଇକି ଆଇନ ନିଜେ ହାତରେ ନେବା ଉଚିତ ନାହିଁ, କାହିଁକି?
ପୁଣି ଅଲୋଡ଼ା ଶିଶୁ କନ୍ୟା ବଲାଙ୍ଗୀର ରେଳ ଶିଶୁ କନ୍ୟା କେହି ଜଣେ ବଲାଙ୍ଗୀର ରେଳ ଷ୍ଟେସନ ଶୌଚାଳୟରେ ଏକ ବ୍ୟାଗ୍ ଭିତରେ କନ୍ୟା ସନ୍ତାନକୁ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଶୌଚାଳୟ ଭିତରେ ଦୁଇ ଶିଶୁଙ୍କର କାନ୍ଦ ଶୁଣିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁକୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ଥିବା ଦୁଇ ଯାତ୍ରୀ ଶିଶୁ ଛୁଆଙ୍କୁ ଘରକୁ ନେବାକୁ ଅଡ଼ି ବସିଛନ୍ତି। ଗଞ୍ଜାମ ଖଲିକୋଟ କୁଶଢିପା ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼। ଖୋର୍ଦ୍ଧା ଅଞ୍ଚଳର ରାଜେଶ ସ୍ୱାଇଁଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ 6 ଜଣିଆ ଚୋର ଦଳ କୁଶଢିପା ଗାଁରେ ପଶିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଖସିଯାଇଥିବା ବେଳେ ଆଜି ରାଜେଶ ସ୍ୱାଇଁଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଲୁଣ ଗାଡ଼ିରେ ଗଞ୍ଜେଇ। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛି। ମାଲକାନଗିରିରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ଲୁଣ ବୋଝେଇ ଟ୍ରକ୍ରେ ମହାରାଷ୍ଟ୍ରକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ପ୍ରାୟ 1598 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ମୁଙ୍ଗି ଭେଙ୍କଟେଶ୍ୱରଲୁ ଏବଂ ଚାଣ୍ଟି ସୁରେଶଙ୍କୁ ଗିରଫ କରାଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଖେଳାଯିବ ଆଇପିଏଲ୍ ସିଜନ୍ 11ର ଫାଇନାଲ। ମୁହାଁମୁହିଁ ହେବେ ପଏଣ୍ଟ ତାଲିକାର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଦୁଇ ଶକ୍ତିଶାଳୀ ଦଳ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ହାଇଦ୍ରାବାଦକୁ ହରାଇ ସପ୍ତମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। 2 ବର୍ଷ ବାସନ୍ଦ ପରେ ଆଇପିଏଲ୍କୁ ଫେରିଥିବା ଚେନ୍ନାଇର ତୃତୀୟ ଟାଇଟଲ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। 2010-2011 ସିଜନରେ ଚେନ୍ନାଇ ଟାଇଟଲ୍ ହାସଲ କରିଥିଲା। ସେପଟେ ଦ୍ୱିତୀୟ କ୍ୱାଲିଫାୟରରେ ହାଇଦ୍ରାବାଦ କୋଲକାତାକୁ ପରାସ୍ତ କରି ଦ୍ୱିତୀୟ ଥର ଫାଇନାଲକୁ ଉନ୍ନୀତ ହୋଇଛି। 2016 ସଂସ୍କରଣରେ ହାଇଦ୍ରାବାଦ ଚାମ୍ପିୟନ ହୋଇଥିଲା। ବଡ଼ କଥା ହେଉଛି, ଚଳିତ ଆଇପିଏଲ୍ରେ ଦୁଇ ଦଳ ଚତୁର୍ଥ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।